ନମସ୍କାର, ସନ୍ଧ୍ୟା ଫୁଡ଼ିଜ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରତ ଓଷା ଉପାସରେ ଖାଇପାରିଲା ଭଳି ଏକ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ଶାଗୁଦାନାର ଖେଚିଡ଼ି ବା ଶାଗୁଦାନା ଉପମା। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଦେଖିନେବା। ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଗୋଟିଏ ଆଳୁ ନେଇଛି, ଟମାଟୋ, ଦୁଇଟି କଞ୍ଚା ଲଙ୍କା, ଅଧା ଇଞ୍ଚର ଅଦା, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର ଆଉ ଲେମ୍ବୁ। ଆଳୁ, ଟମାଟୋ ଆଉ ଅଦା, କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି। ଏବେ ଚାଲନ୍ତୁ ବାକି ତିକ ଜିନିଷ ଦେଖିନେବା। ଏଠି ମୁଁ ଗୋଟେ କପ୍ର ଶାଗୁ ନେଇଛି, ମିଡ଼ିୟମ୍ ସାଇଜ୍ର ଶାଗୁ। ଏହାକୁ ଭଲ ଭାବରେ ପ୍ରଥମେ ପାଣି ଦେଇକି 2-3 ଥର ହାତରେ ଏମିତି ରଫ୍ କରିକି ମକଚିକି ଭଲ ଭାବରେ 2-3 ଥର ଧୋଇବା। ଧୋଇକି ଏହାର ପାଣି ଡ୍ରେନ୍ କରିନେବା। ଏଥିରେ ଏବେ ପାଣି ମିଶାଇ ଦେବା। ଗୋଟେ କପ୍ର ଯେହେତୁ ମୁଁ ଶାଗୁ ନେଇଥିଲି, ଏଠି ମୁଁ 3/4 କପ୍ର ପାଣି ଦେଉଛି, ମାନେ 4 ଭାଗରୁ 3 ଭାଗ ପାଣି ଦେଉଛି। ଆମେ ସେତିକି ପାଣି ଦେବା ଯେପରିକି ଶାଗୁ ବୁଡ଼ିକି ରହିବ ଭିତରେ। ଏବେ ଏହାକୁ କଭର୍ କରିକି ଏହାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା, ଯାହାଫଳରେ ଶାଗୁଦାନା ଟିକେ ଫୁଲିଯିବ। ଏବେ ଦେଖନ୍ତୁ, 3 ଘଣ୍ଟା ପରେ ମୁଁ ଏଠି କଭର୍ ବାହାର କଲି। ଶାଗୁଦାନା ଦେଖନ୍ତୁ କେତେ ଗୋଟା ଗୋଟା ହେଇଯାଇଛି, ପୁରା ଫୁଲି ଯାଇଛି। ବର୍ତ୍ତମାନ ଏହାକୁ ଆମେ କଭର୍ କରିକି ସାଇଡ଼୍ରେ ରଖିଦେବା ଏବଂ ଉପମା ବନେଇବା ପ୍ରୋସେସ୍ରେ ଯିବା। ବର୍ତ୍ତମାନ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇକୁ ଲୋ ଫ୍ଲେମ୍ରେ ଗରମ କରିବା ପାଇଁ ଦେବା। ଏଥିରେ ମୁଁ ଅଧା କପ୍ ପିନଟ୍ ପକାଇଛି, ଯେଉଁଟାକି ଆମେ ବାଦାମ କହୁଛେ। ବାଦାମକୁ ମୁଁ ଅଧ କପ୍ର ପକାଇକି ତାକୁ ଡ୍ରାଏ ରୋଷ୍ଟ କରୁଛି। ହାଲକା ଏମିତି ଭଜା ହେବ। ଏଥିରେ ତେଲ ଏକା କିଛି ନ ପକାଇକି ଏମିତି ଖାଲିରେ ଭାଜିବା। ଦେଖନ୍ତୁ, ଏଠି ଭାଜି ବି ହେଇଗଲାଣି। ବାଦାମକୁ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବା ପାଇଁ ଦେବା ଏବଂ ଏହାକୁ ହାଲକା ଦରଦରା ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ସେଇ ସେମ୍ କଡ଼େଇ ମୁଁ ଆଉ ଥରେ ବସେଇଦେଲି। ଏଥିରେ ମୁଁ 2 ବଡ଼ ଚାମଚର ଘିଅ ଦେଉଛି, ଆପଣ ଚାହିଁଲେ ତେଲ ମଧ୍ୟ ପକାଇ ପାରିବେ, ଏବଂ ହାଫ୍ ଛୋଟ ଚାମଚର ଦେଉଛି ଜିରା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା ଏବଂ ତାପରେ କଟା ହେଇ ରଖା ହେଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ଏଥିରେ ପକାଇ ଦେଉଛି। ଏହାକୁ ମଧ୍ୟ ହାଲକା ଟିକେ ଭାଜି ନେବା। ଅଦାକୁ ବେଶୀ ଭାଜିବାନି, ନହେଲେ ଏଇଟା ପିତା ହେଇଯିବ। ବର୍ତ୍ତମାନ ଆମେ ଏଥିରେ କଟା ହେଇ ରଖା ହେଇଥିବା ଆଳୁ ପକାଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ ଟିକେ ଭାଜିବା। ଆଳୁ ତ ଆମର ଅଟୋମେଟିକ୍ ସିଝିଯିବ, କିନ୍ତୁ ଆମେ ଏହାକୁ ସିଝେଇବାନି। ଏହାର ଉପର କଲର୍ ଟିକେ ଚେଞ୍ଜ କରାଇବା ଦରକାର, ଯେପରିକି ବ୍ରାଉନ୍ ଟିକେ କରାଇବା ପାଇଁ ଆମେ ଏହାକୁ ହାଇ ଫ୍ଲେମ୍ରେ ଭାଜିବା ଟିକେ। କିଛି ସମୟ ପରେ ମୁଁ ଏଥିରେ ଭୃସଙ୍ଗ ପତ୍ର ଦେଇଦେଉଛି। ଏହାକୁ ଟିକେ ହାଲକା ଫ୍ରାଏ କରିନେବା ଏବଂ ତା ଉପରେ ମୁଁ ଟମାଟୋ ପକାଇଦେବି। ଦେଖନ୍ତୁ, ଆଳୁର କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ଆସିଛି। ବର୍ତ୍ତମାନ ଏଥିରେ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇକି ଏମିତି ଟିକେ ଭାଜିଦେବା। ଏବେ ଏସବୁ ଜିନିଷକୁ କିଛି ସମୟ ଭାଜିଦେବା। ଏବେ ପର୍ଯ୍ୟନ୍ତ ମୁଁ ଏଥିରେ ଲୁଣ ପକାଇନି, କାରଣ ଲୁଣ ପକାଇଲେ ଟମାଟୋ ବହୁତ ସଫ୍ଟ ହେଇଯାଏ। ଆମକୁ ସବୁ ଜିନିଷ ଏଥିରେ ଗୋଟା ଗୋଟା ଦରକାର। ଏବେ କଭର୍ କରିକି ଟିକେ ସମୟ 2 ମିନିଟ୍ ମାତ୍ର ରଖିଦେବି। ତାପରେ କଭର୍ ବାହାର କରିକି ଏହାକୁ ହାଲକା ଏମିତି ଭାଜିଦେବା। ଦେଖନ୍ତୁ, ଟମାଟୋ ବିଲକୁଲ ବି କିଛି ମେଲ୍ଟ ହେଇନି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଲକା ଏମିତି ଭାଜି ନେବା। ଭାଜି ସାରିଲା ପରେ ମୁଁ ଏଠି ହାଫ୍ ଛୋଟ ଚାମଚର ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଏହାକୁ ମଧ୍ୟ ଟିକେ ଏମିତି ଭାଜିଦେବା। ଏବେ ବତୁରା ହେଇ ରଖା ହେଇଥିବା ଶାଗୁକୁ ଏଥିରେ ଦେଇଦେବା ଏବଂ ଏ ସବୁ ଜିନିଷକୁ ଭଲରେ ମିକ୍ସ କରିବା। ଦେଖନ୍ତୁ, ଶାଗୁ ଦାନା କେତେ ଗୋଟା ଗୋଟା ଅଛି। ଆପଣ ଯଦି ଏହାକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍ ଏସବୁ ପକାଇ ଦିଅନ୍ତୁ। ଆପଣଙ୍କ ପସନ୍ଦ ହିସାବରେ ଆପଣ କେଉଁ ବି ପରିବା ଏଥିରେ ପକାଇକି ବନେଇ ପାରିବେ। ବର୍ତ୍ତମାନ ମୁଁ ଏଠି ଯେଉଁ ବାଦାମକୁ ନେଇଥିଲି, ତାକୁ ଦରଦରା ପେଶି ଦେଇଥିଲି ଏମିତି। ଏବେ ସେଇ ବାଦାମକୁ ଏଥିରେ ଦେଇଦେବା। ଇଏ ଯେତିକି ବି ଗୋଟା ଗୋଟା ହେଇକି ଅଛି, ଇଏ ଆହୁରି ପୁଣି ଖୋଲିଯିବ, ଅଲଗା ଅଲଗା ହେଇଯିବ। ସବୁ ଶାଗୁଦାନା ପରସ୍ପରଠୁ ଅଲଗା ହେଇଯିବେ। ଦେଖନ୍ତୁ, ଏଇଟା ବାଦାମର ଟେଷ୍ଟ ମଧ୍ୟ ଏମିତି ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଗୋଟା ବାଦାମ ବ୍ୟବହାର କରିପାରିବେ, କିନ୍ତୁ ଆପଣ ଯଦି ବାଦାମକୁ ଥରେ ଏମିତି କୁଟିକି ପକାନ୍ତି, ତାହେଲେ ଶାଗୁଦାନାର ପ୍ରତି ଦାନା ସହିତ ବାଦାମର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆପଣ ଗୋଟେ ଥର ଏମିତି ଟ୍ରାଏ ନିଶ୍ଚୟ କରନ୍ତୁ। ଏବେ ମୁଁ ଏଥିରେ ଗୋଟେ ଚାମଚର ଲେମ୍ବୁ ରସ ଦେଇଦେଉଛି। ଏହାକୁ ଟିକେ ମିକ୍ସ କରିଦେବା। ରେସିପି ଶେଷ ହେଇ ଆସିଲାଣି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଏହାକୁ କେମିତି ବି ବନେଇ ପାରିବେ। ବର୍ତ୍ତମାନ ସବୁଠୁ ଶେଷରେ ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇକି ଏହାକୁ ଆଉ ଟିକେ ମିକ୍ସ କରିଦେବା। ଆପଣ ଚାହିଁଲେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ଟିକେ ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ଦେଖନ୍ତୁ, ଏଠି ହେଇସାରିଲାଣି। ଏବେ ସବୁଠୁ ଶେଷରେ ମୁଁ 2 ପିଞ୍ଚର ଚିଲି ଫ୍ଲେକ୍ସ ପକାଇଦେବି। ଚିଲି ଫ୍ଲେକ୍ସ ମାନେ ଶୁଖିଲା ଲଙ୍କାକୁ ମୁଁ ହେମଦସ୍ତାରେ କୁଟି ନେଇଥିଲି, ସେଇଥିରୁ 2 ପିଞ୍ଚର ପକାଇ ଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଓଷା ଉପାସ ସମୟରେ ଟିକେ ଚଟପଟା ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଲେମ୍ବୁ ରସ ଆଉ ଚିଲି ଫ୍ଲେକ୍ସ ଶେଷରେ ପକାଇଲି। ଏବେ ଏହାକୁ ପ୍ଲେଟିଂ କରିଦେବା।
ଗୋଟେ ପ୍ଲେଟ୍ରେ ମୁଁ ଏଠି ନେଇଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଦାନା ଅଲଗା ଅଲଗା ଅଛି, ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଆଉ ଯଦି ଆପଣ ନର୍ମାଲ୍ ଟାଇମ୍ରେ ଖାଇବା ପାଇଁ ଚାହୁଁଛନ୍ତି, ତେବେ ପିଆଜ, ସୋରିଷ ଏସବୁ ପକାଇକି ବନେଇ ପାରିବେ। ଛୋଟ ଛୁଆମାନଙ୍କ ପାଇଁ ବନେଇବା ପାଇଁ ଚାହିଁଲେ ଏଥିରେ ଭେଜିଟେବୁଲ୍ସ ଅଲଗା ପକାଇକି, ଗ୍ରୀନ୍ ଭେଜ୍ ସବୁ ପକାଇକି ବନେଇ ପାରିବେ। ଦେଖନ୍ତୁ, ବହୁତ ଟେଷ୍ଟି ରେସିପି। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ମିଳିଯିବ। ଆପଣଙ୍କର ବହୁତ ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ମୋର ଏହି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।